ମୋହନା ସ୍ଥିତ ଏମ.କେ.ସି.ଜିର ସ୍ୱତନ୍ତ୍ର ବିଦ୍ୟାଳୟରେ ରବିବାର ଦିନ 11 ଘଟିକା ସମୟରେ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ମହା ଆଡ଼ମ୍ବରରେ ପାଳିତ ହୋଇଛି। ଉକ୍ତ ଉତ୍ସବରେ ବିଦ୍ୟାଳୟର ସମ୍ପାଦକ ଶ୍ରୀ ଦଣ୍ଡାସୀ ସାହୁ ସଭାପତିତ୍ୱ କରିଥିଲେ। ମୋହନା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ନରେନ୍ଦ୍ର କୁମାର ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ମୋହନା ବନାଞ୍ଚଳ ଅଧିକାରୀ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ମୋହନା ଓଆଇସି ପ୍ରଧାନ ସାର୍, ଓଆଇସି ମ୍ୟାଡ଼ାମ, ମୋହନା ଅଗ୍ନିଶମ ବିଭାଗର ଶ୍ରୀ ପ୍ରୋଗ୍ରାମ କଟ୍, ମୋହନା ଅଗ୍ନିଶମ ବିଭାଗର ଶ୍ରୀ ପ୍ରମୋଦ କୁମାର ଭୂୟାଁ, ମୋହନା ବନପାଳ ଶ୍ରୀ ଦେବାଶିଷ କୁମାର ଶତପଥୀ, ଶିକ୍ଷାବିତ୍ ମର୍ଶାଲ ନାୟକ, ଆଇନଜୀବୀ ଶ୍ରୀ ମଧୁସୂଦନ ପାଢ଼ୀ, ଅନୁଷ୍ଠାନ ଉପଦେଷ୍ଟା ଶ୍ରୀ ଦୁର୍ଯ୍ୟୋଧନ କରାଡ଼ା, ଅନୁଷ୍ଠାନ ଶିକ୍ଷା କମିଟିର ଅଧ୍ୟକ୍ଷ ଶ୍ରୀ ପ୍ରଶାନ୍ତ ବୀର, ଶ୍ରୀ ମଧୁସୂଦନ ନାୟକ, ବିଦ୍ୟାଳୟ କମିଟି ମେମ୍ବର ସତ୍ୟବାନ ପାଟଖଣ୍ଡଳ, ବାବୁ ସାହୁ, ଲିପିକା ଏନଜିଓ ଶ୍ରୀ ଅକ୍ଷୟ ଶତପଥୀ, ମୋହନା ପ୍ରେସ୍ କ୍ଲବର ସଭାପତି ଶ୍ରୀ ଲକ୍ଷ୍ମଣ ଚୌଧୁରୀ, ସମସ୍ତ ଅଭିଭାବକ, ମିଡ଼ିଆ, ଆଞ୍ଚଳିକ ବୁଦ୍ଧିଜୀବୀ ଇତ୍ୟାଦି ଯୋଗଦାନ କରିଥିଲେ। ପ୍ରଥମେ ମୁଖ୍ୟ ଅତିଥି ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନୁଷ୍ଠାନ ପରିଚାଳନା କମିଟିର ସଭ୍ୟ ସ୍ୱର୍ଗତ ଶ୍ରୀ ଭଜହରି ସାହୁଙ୍କର ପ୍ରଥମେ ନୀରବ ପ୍ରାର୍ଥନା ହୋଇଥିଲା। ସଭାପତି ଶ୍ରୀ ଦଣ୍ଡାସୀ ସାହୁ ଅନୁଷ୍ଠାନ ଉପରେ ଅତିଥି ଅଭିଭାବକମାନଙ୍କୁ ବୁଝାଇଥିଲେ। ଏଥିରେ ମୁଖ୍ୟ ଅତିଥି ବିଓ ବିଭିନ୍ନ ଦିବସ ଉପରେ ଖୁବ୍ ନିଖୁଣ ଭାବରେ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକମାନଙ୍କୁ ବୁଝାଇଥିଲେ। ମୁଖ୍ୟ ବକ୍ତା ବନାଞ୍ଚଳ ଅଧିକାରୀ ବିଦ୍ୟାଳୟର ଅତ୍ୟାବଶ୍ୟକ ଗୁଡ଼ିକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ଉତ୍ସବରେ ଛାତ୍ରଛାତ୍ରୀମାନେ ଗୀତ, ନୃତ୍ୟ, ନାଟକ ଦେଖି ବିମୋହିତ ହେବା ସହ ସଙ୍ଗେ ସଙ୍ଗେ ମୁଖ୍ୟ ଅତିଥି ଓ ସମସ୍ତ ଅତିଥି କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଆର ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।